ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ସବୁ ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗୁ। ବିଜୁଳି ନଥିବା ଅଭିଯୋଗ ହେଲେ 48 ଘଣ୍ଟାରେ ବିଦ୍ୟୁତ୍ ସଂଯୋଗ। ପଦ୍ମପୁର ଝେଙ୍କନାଡିହି ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ିବାକୁ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ। ବର୍ଷା ହେଲେ ଛାତରୁ ଗଳୁଛି ପାଣି। ସେପଟେ ପାଣି ପଞ୍ଚାୟତ ଗୃହରେ ଚାଲିଛି ତରିତ ପଞ୍ଚାୟତର ମୁରୁକୁଣ୍ଡି 1 ଅଙ୍ଗନବାଡ଼ି କେନ୍ଦ୍ର। ବିପର୍ଯ୍ୟସ୍ତ ଜଟଣୀ ବେଣାପଞ୍ଜୁରୀ ରାସ୍ତା, ପାଣି କାଦୁଅରେ ଯାଆସ କରୁଛନ୍ତି ଲୋକ। ଅଭିଯୋଗ ପରେ ବି ପ୍ରଶାସନର ପଡୁନି ଦୃଷ୍ଟି। ଆବଶ୍ୟକ ବେଳେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଏବଂ ଆଜି ଗହ୍ମା ପୂର୍ଣ୍ଣିମା, କୃଷିଭିତ୍ତିକ ପର୍ବରେ ଗାଁ ଗାଁରେ ପିଠାପଣାର ମହକ। ଭାଇ ହାତରେ ସୁରକ୍ଷାର ଡୋରି ବାନ୍ଧିଲା ଭଉଣୀ। ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ନୀତି ଓ ରକ୍ଷାବନ୍ଧନ ଉତ୍ସବ। ନମସ୍କାର, ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। 5Tକୁ ଆଧାର କରି ସରକାର ଏହାକୁ ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗ ଏହାକୁ ମାନି କାମ କରିବେ। ନବୀନ କହିଛନ୍ତି, ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ, ନିଜେ ଆପଣଙ୍କୁ ଫୋନ୍ କରିବି। ଥାନା ଓ ହସ୍ପିଟାଲରେ କିଭଳି ସୁବିଧା ପାଉଛନ୍ତି ସେ କଥା ପଚାରି ବୁଝିବି। ଏହାସହ ଥାନାରେ ଅଭିଯୋଗକୁ କିଭଳି ଗୁରୁତ୍ୱ ଦିଆଯାଉଛି ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝିବେ। ମନ୍ତ୍ରୀମାନେ ମଧ୍ୟ ଲୋକଙ୍କୁ ଫୋନ୍ କରିବେ। ସରକାରୀ ଅଫିସରେ ସୁବିଧା ଅସୁବିଧା କଥା ଫୋନ୍ କରି ମନ୍ତ୍ରୀମାନେ ପଚାରି ବୁଝିବେ। ରାଜ୍ୟ ଓ ଜିଲ୍ଲାର ବରିଷ୍ଠ ଅଧିକାରୀ ମଧ୍ୟ ସରକାରୀ ଅଫିସରେ ମିଳୁଥିବା ସେବା ବିଷୟରେ ପଚାରି ବୁଝିବେ। ଏହା ବ୍ୟତୀତ ବିଜୁଳି ସମସ୍ୟାର ସମାଧାନ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି କାହା ଘରେ ବିଜୁଳି ସଂଯୋଗ ହୋଇନାହିଁ, ସେମାନେ ପଞ୍ଚାୟତ ଅଫିସରେ ଦରଖାସ୍ତ ଦେବେ। ଏହାର 48 ଘଣ୍ଟା ଭିତରେ ସେମାନଙ୍କ ଘରକୁ ବିଜୁଳି ସଂଯୋଗ କରାଯିବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ପତାକା ଉତ୍ତୋଳନ କରିବା ସହ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ପ୍ରଥମ ଥର ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଚଳିତ ବର୍ଷ ପରେଡ୍ ହୋଇନାହିଁ।
ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମେ 5T ମନ୍ତ୍ର କାର୍ଯ୍ୟକାରୀ କରିଛୁ। ଏହି 5T ମନ୍ତ୍ର ଆଡମିନିଷ୍ଟ୍ରେସନକୁ ଅଧିକ ଆକାଉଣ୍ଟେବଲ୍ ଓ ରେସ୍ପନ୍ସିଭ୍ କରିବାରେ ସଫଳ ହେବ। ଗଣତନ୍ତ୍ରରେ ଲୋକ ହିଁ ଶ୍ରେଷ୍ଠ। ତେଣୁ ଆମ ପାଇଁ ଆପଣମାନଙ୍କୁ ମତାମତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ 5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ। ମୋ ସରକାର କାର୍ଯ୍ୟକ୍ରମ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଏହା ଆରମ୍ଭ ହେବ। ଫର୍ଷ୍ଟ ଫେଜ୍ରେ ଏହା ସବୁ ଥାନା ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟକାରୀ ହେବ। ନେକ୍ସଟ ଫେଜ୍ରେ 5th March 2020 ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ମୁଁ ଆପଣମାନଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି। ମନ୍ତ୍ରିମଣ୍ଡଳରେ ମୋର ସହଯୋଗୀ ମନ୍ତ୍ରୀମାନେ ମଧ୍ୟ ଆପଣମାନଙ୍କୁ ଫୋନ୍ କରିବେ। ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣମାନଙ୍କୁ ସୁବିଧା ଅସୁବିଧା କଥା ପଚାରି ବୁଝିବି। ରାଜ୍ୟ ଜିଲ୍ଲାର ସିନିୟର ଅଫିସମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସରେ ମିଳୁଥିବା ସେବା ବିଷୟରେ ଆପଣମାନଙ୍କ ଠାରୁ ପଚାରି ବୁଝିବେ। ଆସନ୍ତୁ, ଲୋକଙ୍କ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଓ ଏକ ନୂଆ ଓଡ଼ିଶା ପାଇଁ ସମସ୍ତେ ମିଳିମିଶି କାମ କରି ଚାଲିବା। ଜୟ ହିନ୍ଦ।
ପ୍ରାଥମିକ ଶିକ୍ଷାର ବିକାଶ ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରତି ଗାଁରେ ଖୋଲାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ଉପଯୁକ୍ତ ଭିତ୍ତିଭୂମି ଅଭାବ ଯୋଗୁଁ ଅନେକ ସ୍ଥାନରେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଝେଙ୍କନାଡିହି ଗାଁରେ।
ପଦ୍ମପୁର ଝେଙ୍କନାଡିହି ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ନ୍ତି 30ରୁ ଅଧିକ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଅଙ୍ଗନବାଡ଼ି କେନ୍ଦ୍ରର ଛାତ ପୁରୁଣା ହେବା ସହିତ ସେଥିରୁ ପଲସ୍ତରା ଖସୁଛି। ବର୍ଷା ହେଲେ ପାଣି ଗଳୁଛି। ତେଣୁ ସେଠାରେ ପାଠ ପଢ଼ାଇବା ସମ୍ଭବ ହୋଇପାରୁନି। ପିଲାମାନେ କେତେବେଳେ କେନ୍ଦ୍ରର ବାରଣ୍ଡା ତ ଆଉ କେତେବେଳେ ଅନ୍ୟ କାହା ଘରେ ପଢ଼ୁଛନ୍ତି। ଗୋଟିଏ ପଟେ ପାଠପଢ଼ା, ଅନ୍ୟପଟେ ଖାଦ୍ୟ ରନ୍ଧା ଚାଲିଛି। କେନ୍ଦ୍ରର ଅବ୍ୟବସ୍ଥାକୁ ଦେଖି ନିଜ ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ।
10 ବରଷ ହେଲାନ ଅଙ୍ଗନବାଡ଼ି ଏନ୍ତା ହେଇଛେ। ସମସ୍ତଙ୍କୁ କେତେ ବହୁତ ସବୁ ଆଡ଼କେ ଅଭିଯୋଗ ବି କରାହେଲାନ, କିଏ ଅଙ୍ଗନବାଡ଼ି କଥାକେ ଶୁଣବାର୍ନି। ଛୁଆମାନଙ୍କୁ ଆମେ ପଠାବାର୍ ଲାଗି ବି ଡର ଲାଗୁଛେ।
ଛାତରୁ ପାଣି ବି ଗଲୁଛେ ଆଉ ଛୁଆମାନେ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛନ୍। କେନ୍ ପ୍ରକାର ବେଲେ ଛାତରୁ ପାଣି ଗଲୁଛେ ଆଉ ଛାତ ବି ସବୁ ଫାଟିଗଲାନ।
ଅଙ୍ଗନବାଡ଼ି କେନ୍ଦ୍ରର ଏସବୁ ସମସ୍ୟା ସମ୍ପର୍କରେ ପାଇକମାଲ ସିଡିପିଓ, ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଏବେ ପିଲାଙ୍କ ପାଠପଢ଼ା ପାଇଁ ଭଡ଼ା ଘରର ବ୍ୟବସ୍ଥା କରିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀ।
10 ବର୍ଷ ହେଇଗଲାଣି ସାର୍, ଏଇ ଅବସ୍ଥାରେ ପୁରା ସଙ୍କଟପୂର୍ଣ୍ଣ। କିନ୍ତୁ ଆମେ ବହୁତ ଆଡ଼ଭୋକେସି ବିଲ୍ ମଧ୍ୟ ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ଷମ ହେଇନାହିଁ। ଆମେ ଲେଟର୍ ଅନୁସାରେ ଯୋଡ଼ିଛୁଁ ଆମର କଲେକ୍ଟରକୁ, ଆମର ବିଡ଼ିଓ ସାର୍ଙ୍କୁ, କିନ୍ତୁ ଏଥିରେ କୌଣସି ପଦକ୍ଷେପ ନେଇନାହାନ୍ତି।
ହଁ, ସେଇଟା ଆମ ନୋଟିସ୍ରେ ଅଛି। ଆମେ ଏଟାକେ ଡ୍ୟାମେଜ୍ ଦେଖାଉଛୁ ଆଉ ଯେନ୍ଟାକି ଆମେ ଉପରକେ ଜଣେଇଛୁ ଆଉ ଡିଷ୍ଟ୍ରିକ୍ଟକେ ବି ଆମେ ଏଥର ରିପୋର୍ଟ ଦେଇଦେମୁ। ଆଉ ସେନୁ ସେଟା ଆମର ଇଏ ବ୍ଲକରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କି ଏସବୁ ସାର୍ଟିଫାଏ କଲା ପରେ ଆମେ ତାପରେ ଉପରକେ ଯାହା କରବାର କଥା ପଦକ୍ଷେପ ନେବୁ।
ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ପିଲାମାନଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି। ବର୍ଷ ବର୍ଷ ଧରି ପିଲା ପାଣି ପଞ୍ଚାୟତ ଘରେ ପାଠ ପଢୁଛନ୍ତି। ସାଲେପୁର ବ୍ଲକ ତରିତ ପଞ୍ଚାୟତର ମୁରୁକୁଣ୍ଡି 1 ଅଙ୍ଗନବାଡ଼ି କେନ୍ଦ୍ରର ଏହି ସମସ୍ୟା।
ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। ପାଣି ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ପାଠପଢ଼ା, ତାହା ପୁଣି ଭଙ୍ଗା ଦଦରା। 2009 ମସିହାରେ ଆରମ୍ଭ ହୋଇଥିଲା କଟକ ସାଲେପୁର ବ୍ଲକ ତରିତ ପଞ୍ଚାୟତର ମୁରୁକୁଣ୍ଡି 1 ଅଙ୍ଗନବାଡ଼ି କେନ୍ଦ୍ର। ଗୃହ ନଥିବାରୁ 4 ବର୍ଷ ଧରି ଆମ୍ବତୋଟାରେ ପିଲାଙ୍କ ପାଠପଢ଼ା ଚାଲିଥିଲା। ପରେ 2015 ପରଠାରୁ ପାଣି ପଞ୍ଚାୟତ ଘରେ ପାଠପଢ଼ା ହେଉଛି।
ଆମର ଏଠି ଅଙ୍ଗନବାଡ଼ି ଖୋଲା ହେଇଛି, ହେଲେ ଘର ନାହିଁ, ତେଣୁ ବହୁତ ଅସୁବିଧା ହେଉଛି। ଆଉ ବର୍ଷା ହେଉଛି, ପିଲାମାନେ ଓଦା ହେଇଯାଉଛନ୍ତି, ତେଣୁ ପାଣି ପଞ୍ଚାୟତରେ ପାଠ ପଢ଼ୁଛନ୍ତି। ତେଣୁ ଯଦି ଘର ହୁଅନ୍ତା, ମାନେ ପିଲାମାନେ ସମସ୍ତେ କିଛି ଉପକୃତ ହୁଅନ୍ତେ।
ଏଠି ବିଦ୍ୟୁତ ଘରେ ଅଙ୍ଗନବାଡ଼ି ସେଣ୍ଟର ଖୋଲିଛୁ। ବହୁତ ସୁରକ୍ଷିତ ଭାବରେ ପିଲାଙ୍କୁ ଖାଦ୍ୟ ରୋଷେଇ କରିକିନି ଦେଉଛୁ। ସବୁବେଳେ ଜଗୁଆଳି ପିଲାଙ୍କ ପ୍ରତି ରହୁଛୁ। ବର୍ଷା ପବନ ହେଲେ ସେଠି ବି ବହୁତ କଷ୍ଟରେ ଆମେ ରୋଷେଇ କରୁଛୁ। ପଞ୍ଚାୟତକୁ ଆମେ ଜଣେଇଥିଲୁ, ପଞ୍ଚାୟତ ଜୁବୁଲି ବାବୁଙ୍କୁ ବି ଆମେ ଜଣେଇଥିଲୁ। ସେ ସମସ୍ତେ କହୁଛନ୍ତି ଆମେ ଦେବୁ ଘର।
କେନ୍ଦ୍ରର ସ୍ଥାୟୀ ଗୃହ ନିର୍ମାଣ କରିବାକୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ସିଡିପିଓଙ୍କ ନିକଟରେ ବାରମ୍ବାର ଦାବି ଜଣାଯାଇଛି, ହେଲେ କିଛି ସୁଫଳ ମିଳୁନାହିଁ। ସେପଟେ ସରକାରୀ ସ୍ଥାନ ନଥିବାରୁ ଘର ନିର୍ମାଣ ହୋଇପାରୁନଥିବା ସିଡିପିଓ କହିଛନ୍ତି।
ଏଠି ଆମେ ଅଙ୍ଗନବାଡ଼ି ଘର କରିବା ପାଇଁ ବହୁତ ଚେଷ୍ଟା କଲୁ। 2016 ମସିହାରୁ ଆମେ ସେଇ ଜାଗାରେ କରିବା ପାଇଁ ତହସିଲଦାରଙ୍କୁ ଜାଗା ମାଗିଥିଲୁ, କିନ୍ତୁ ଯେହେତୁ ସେଇ ଜାଗାରେ କୌଣସି ସରକାରଙ୍କର ଜାଗା ନାହିଁ, ତେଣୁ ଆମେ ସେଇ ସ୍ଥାନରେ ଅଙ୍ଗନବାଡ଼ି ଘରଟି କରିପାରୁନୁ। କିନ୍ତୁ ସେଠି ଗୋଟେ ଠାକୁରାଣୀଙ୍କ ପୀଠ ଅଛି। ସେଇ ଠାକୁରାଣୀ ପୀଠକୁ ଯଦି ଏଣ୍ଡାଓମେଣ୍ଟରୁ ଆମେ ପରମିସନ୍ ଆଣିପାରିବୁ, ତାହେଲେ ସେଇ ସ୍ଥାନରେ ହେଇଯିବ, ଅଙ୍ଗନବାଡ଼ି ଘର କରିଦେଇପାରିବୁ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲାର ସାଲିଆ ଗାଁ। ଗାଁର ଅନେକ ବିପ୍ଳବୀ ଦେଶ ପାଇଁ ଶହୀଦ ହୋଇଛନ୍ତି। ହେଲେ ପରିବର୍ତ୍ତିତ ସ୍ଥିତିରେ ବିପ୍ଳବୀଙ୍କ ପରିବାର ଲୋକେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଶହୀଦଙ୍କ ସ୍ମୃତି ସ୍ତମ୍ଭ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଅବହେଳିତ ଶହୀଦ ସ୍ମୃତିସ୍ତମ୍ଭ, ନୂଆପଡ଼ା ଜିଲ୍ଲାର ସଲିହା ଗାଁ। ଗାଁର ଅନେକ ସ୍ୱାଧୀନତା ସଂଗ୍ରାମୀ ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇ ଶହୀଦ ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ଶହୀଦଙ୍କ ପରିବାରକୁ ଭତ୍ତା ପ୍ରଦାନ କରାଯାଇ ନାହିଁ। ଏପରିକି ଶହୀଦଙ୍କ ସ୍ମୃତିସ୍ତମ୍ଭ ଭାଙ୍ଗି ରୁଜିଗଲାଣି।
ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ଆମକୁ ନି ହଟାବୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ଯଦି ପ୍ରାଣ ବି ଚଲାଯାଉ ବୋଲିକରି ଏମିତି ଆମର ପୂର୍ବପୁରୁଷମାନେ କହିଥିଲେ। ତାଙ୍କ ଆମ ସ୍ୱାଧୀନତା ସଂଗ୍ରାମୀର ଆମେ ସମସ୍ତେ ପରିବାରରେ ଆମେ ଆଜି ସୁଦ୍ଧା ଲଢ଼ତେ ଲଢ଼ତେ ଆସୁଛୁଁ, କିନ୍ତୁ ଆମର ସାଲିହା ଗ୍ରାମରେ ଆଜି ସୁଦ୍ଧା କୌଣସି କଲେକ୍ଟର କୌଣସି ପ୍ରକାରର ସୁବିଧା ଅସୁବିଧା କାଣା ଦେଖୁନାହିଁ।
लेडीज लोग भी, अब हम लोग जिंदा, मर्द मर जाएंगे तो हम लोग जिंदा रह के यहाँ पर क्या करेंगे? उससे हम भी जो लड़ाई में जाएंगे हमारे देश के लिए। तो ये जो है ये जगह के लिए हम देख रहे हैं, हमारे जितना दिन से आज कम से कम अब सन 29 का ये जो कार्यक्रम हुआ है यहाँ पर, लेकिन अभी तक इतना साल हो गया, मतलब बोलने से आपका 90 वर्ष हो रहा है। 90 वर्ष के अंदर आज तक इस जगह में एक फूल का पौधा भी नहीं लग पा रहा है।
ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି ଗାଁର ବିପ୍ଳବୀ। ହେଲେ ଏବେ ତାଙ୍କ ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଶହୀଦଙ୍କ ପରିବାରକୁ ସହାୟତା ପ୍ରଦାନ କରିବାକୁ ଶହୀଦ ସ୍ମୃତି ପରିଷଦର ସଦସ୍ୟମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଆଗାମୀ ଦିନରେ ସ୍ମୃତି ପୀଠର ବିକାଶ କରାଯିବ ବୋଲି ସାଂସଦ ବସନ୍ତ କୁମାର ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି।
ସେନ ଗୋଟେ ଆପଣଙ୍କର ମଞ୍ଚ ତିଆରି କରାହେଇছে, ଘର ତିଆରି କରାହେଇছে। ଆଗାମୀ ଦିନରେ ତାର ରାସ୍ତାଘାଟ ବି ତିଆରି କରାଯିବା ଏବଂ ରକ୍ତତୀର୍ଥ ସାଲିହାର ଯେନ୍ ପରିଚୟ ଅଛି, ସେ ପରିଚୟ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଆଗାମୀ ଦିନରେ ପରିଚୟ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବା।
ଦେଶ ସ୍ୱାଧୀନତାରେ ନୂଆପଡ଼ା ଜିଲ୍ଲାର ସାଲିହାଗଡ଼ର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଇଂରେଜ ବିରୋଧରେ ଲଢ଼େଇ କରି ଅନେକ ସଂଗ୍ରାମୀ ଗୁଳିମାଡ଼ ଖାଇବା ସହିତ ଅନେକ ଜେଲ୍ ମଧ୍ୟ ଯାଇଥିଲେ। ହେଲେ ସେହି ସଂଗ୍ରାମୀଙ୍କ ପରିବାରର ଦାୟାଦ ଏବଂ ଶହୀଦ ସ୍ତମ୍ଭ ଏବେ ଅବହେଳିତ ଅବସ୍ଥାରେ ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହାର ସୁବିଚାର କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ସାଲିଆଗଡ଼ରୁ କୁନୁ କର୍ମା, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ବରୀର କଳାମାଟିଆ ପୀଠ। ଏହି ଗାଁର ଅନେକ ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶଙ୍କ ଗୁଳିରେ ଶହୀଦ ହୋଇଛନ୍ତି। ଗୁଳିକାଣ୍ଡ ଘଟିଥିବା ସ୍ଥାନରେ ଆଜି ଠିଆ ହୋଇଛି ଶହୀଦ ସ୍ତମ୍ଭ। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମା ଆସିଲେ କଳାମାଟିଆବାସୀ ଶହୀଦଙ୍କ ସ୍ମୃତି ତର୍ପଣ କରିଥାନ୍ତି।
ଗହ୍ମା ପୂର୍ଣ୍ଣିମା ଆସିଲେ ମନେ ପଡ଼େ ଯାଜପୁରର ଶହୀଦ କଳାମାଟିଆ ପୀଠ। 1942 ମସିହା ଅଗଷ୍ଟ ମାସ 26 ତାରିଖ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବ୍ରିଟିଶ ଗୁଳିରେ ଟଳି ପଡ଼ିଥିଲେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର 4 ଜଣ ଯୁବକ। ରକ୍ତରଞ୍ଜିତ ହୋଇଥିଲା ବରୀର କଳାମାଟିଆ। ଏମାନଙ୍କ ସହ ବହୁ ଆନ୍ଦୋଳନକାରୀ ମଧ୍ୟ ଆହତ ଓ ଗିରଫ ହୋଇଥିଲେ। ସେମାନଙ୍କ ତ୍ୟାଗ, ବଳିଦାନ ଓ ଦେଶପ୍ରେମକୁ ମନେ ରଖିବା ପାଇଁ କଳାମାଟିଆବାସୀ ଗହ୍ମା ପୂର୍ଣ୍ଣିମା ଦିନକୁ ସ୍ମାରକୀ ଦିବସ ଭାବେ ପାଳନ କରିଥାନ୍ତି।
ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା, ଯେଉଁଦିନ ଗୋଟେ ଆମର ଗୋଟେ ହିନ୍ଦୁ ଧର୍ମରେ ଯେତେବେଳେ ସାନ ଭାଇ ବଡ଼ ଭାଇ ହାତରେ ବା ସାନ ଭାଇ ହାତରେ ରକ୍ଷାବନ୍ଧନ ବାନ୍ଧେ, ତାକୁ ସେଗୁଡ଼ାକୁ ପଛରେ ପକାଇ ସେଦିନ ସେମାନେ କ'ଣ କରୁଥିଲେ, ଗାନ୍ଧିଜୀଙ୍କ ଡାକରାରେ ଯେଉଁଟାକୁ ଆମେ କହିବା ଗୋଟେ ପରିବର୍ତ୍ତନ, ସାରା ଦେଶ କ୍ରାନ୍ତି ଅର୍ଥ ହେଉଛି ପରିବର୍ତ୍ତନ, ରକ୍ତପାତ ନୁହଁ। ସେଇ ପରିବର୍ତ୍ତନ ଚାହିଁବା ଦ୍ୱାରା ଏଭଳି ଗୋଟେ ଆନ୍ଦୋଳନ ସଂଗଠିତ ହେଲା।
ତ ବିଶେଷ କରିକି ଏଇ ଶହୀଦ ପୀଠ କଳାମାଟିଆ ଗୋଟେ ପବିତ୍ର ମାଟି, ତାଙ୍କ ସ୍ମୃତି କେବଳ ମନେ ରଖିବା ପାଇଁ ଏବଂ ଏଇ ଯେଉଁ ମାଟିକି ସମ୍ମାନ ଦେଇ ଆମେ ଏଇସବୁ କାର୍ଯ୍ୟକ୍ରମ ମାନେ ଆଗକୁ ଆଗକୁ ହାତକୁ ନେଉଛୁ।
ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମାରେ ଶହୀଦ ସଂଗ୍ରାମୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଥାଏ। ସେପଟେ ପୀଠର ଉନ୍ନତି ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଦାବି କରାଯାଇଛି, ହେଲେ ଆଶା କେବଳ ଆଶାରେ ରହିଯାଉଛି। ଚଳିତ ବର୍ଷ କିନ୍ତୁ ଶହୀଦ ସ୍ତମ୍ଭ ସ୍ଥାପନ ହୋଇଥିବା ଜମି ରେକର୍ଡଭୁକ୍ତ କରିବା ସହ ଏହାର ବିକାଶ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ବିଧାୟିକା।
ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ ଯେ ଏଇଭଳି ଜାଗାକୁ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ଦିଅନ୍ତୁ। ଏଠି ବିଭିନ୍ନ ଟୁରିଷ୍ଟମାନେ ଆସନ୍ତୁ, ଦେଖନ୍ତୁ। ଦେଖିବା ଦ୍ୱାରା ଇଏ ଲୋକମାନଙ୍କର ଭିତରେ ସୃଷ୍ଟି ହେଉ ଯେ ଏଇମାନଙ୍କ ପାଇଁ ଆଜି ଭାରତ ସ୍ୱାଧୀନ ହେଇଛି।
ସେ ଜାଗାଟା ଯେଉଁ ଲୋକର ଥିଲା ତା ସହିତ ଆମେ କଥାବାର୍ତ୍ତା କରି ସେ ଜାଗାଟାକୁ ସେ ଟ୍ରଷ୍ଟ ନାଁରେ ରେଜିଷ୍ଟ୍ରି କରିଦେଇଛନ୍ତି। ଆଉ ଟୁରିଜିମ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଚିଠି କରିଥିଲୁ, ସେ 25 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ସେଠାରେ ଆମେ ଶହୀଦ ଭବନ ନିର୍ମାଣ କରିବୁ।
ବରି ମାଟି ବୀର ମାଟି। ଏହି ମାଟିରେ ଗୋରା ସିପାହୀଙ୍କ ବିରୁଦ୍ଧରେ ସଂଗ୍ରାମ କରି ଗୁଳିମାଡ଼ରେ ଟଳି ପଡ଼ିଥିଲେ ସଂଗ୍ରାମୀ ସାନନ୍ଦ, ସାଉଁଟି, ମାୟାଧର ଓ ହାଡ଼ିବନ୍ଧୁ। ସେଇମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏଠାରେ ସ୍ଥାପିତ ହୋଇଛି ଶହୀଦ ସ୍ତମ୍ଭ ଏବଂ ଗହ୍ମା ପୁନେଇ ଆସିଲେ ସେମାନଙ୍କ ସ୍ମୃତି ଆପେ ଆପେ ମନେ ପଡ଼ିଥାଏ ଏବଂ ଆଜିର ଦିନରେ ସେହି ଶହୀଦମାନଙ୍କୁ ଶତ ଶତ ସଲାମ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମାଣ୍ଡେଲ ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ ଓ ଅଭିଭାବକ। ସ୍କୁଲର ଗଣିତ ଓ ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବା ପ୍ରତିବାଦରେ ଧାରଣା ଦିଆଯାଇଛି। ବିଦ୍ୟାଳୟ କମିଟିକୁ ନ ଜଣାଇ କାହିଁକି ଅନ୍ୟତ୍ର ବଦଳି କରାଗଲା, ସେ ନେଇ ଅଭିଭାବକ ପ୍ରଶ୍ନ କରିବା ସହ ତାଙ୍କୁ ସ୍କୁଲକୁ ଫେରାଇ ନ ଆଣିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି। ଖବର ପାଇ ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ନର୍ଲା ଥାନା ଆଇଆଇସି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି।
ଏହି ସ୍କୁଲ ଷ୍ଟ୍ରାଇକ୍ ହେବାର କାରଣ ହେଉଛି, ଆମର ବିକାଶ ଆଜ୍ଞାକୁ ସଡନଲି ଅଲଗା ଜାଗାକୁ ଟ୍ରାନ୍ସଫର କରାଯାଇଛି ଓ ସେ ଭଲ ପାଠ ପଢ଼ାଉଥିଲେ। ସେ ଭଲ ଆମ ସାଇନ୍ସ ଟିଚର ଓ ମ୍ୟାଥ୍ ଟିଚର। ସେଥିପାଇଁ ଆମର ପବ୍ଲିକ ବାଲେ ଆମ ସ୍କୁଲକୁ ଷ୍ଟ୍ରାଇକ୍ କରିଛନ୍ତି।
ସେଭଳିଆ ଟିଚରକେ ଆମକୁ କମିଟିକୁ ନ ଜଣେଇକି ସେ ତାଙ୍କ ଡିପାର୍ଟମେଣ୍ଟ ବାଲେ ସବୁ ଟ୍ରାନ୍ସଫର କରିଦେଇଛନ୍ତି। ଆମର ନଲେଜରେ ନାହିଁ ସେଟା। ତ ଆମର ଦାବି ହେଉଛି, ଆମ ସେ ଶିକ୍ଷକକୁ ଆମକୁ ଫେରାଇ ଦେବା।
ଆମେ ବିଡ଼ିଓକୁ ଜଣେଇଛୁ, ବିଓକୁ ଜଣେଇଛୁ, ଡିଓକୁ ଜଣେଇଛୁ, ଆମ ବିଆରସିକୁ ଜଣେଇଛୁ, ସିଆରସିକୁ ଜଣେଇଛୁ। ଏ ପର୍ଯ୍ୟନ୍ତ କାଲିଠୁ, କାଲି ସକାଳ 8ଟା 50 ମିନିଟରୁ ଆମର ଧାରଣା ବସିଛୁ, ତାଲା ପକାଇଛୁ। କୌଣସି ପ୍ରଶାସନିକ ମାଣ୍ଡେଲି ସ୍କୁଲକୁ ଏପର୍ଯ୍ୟନ୍ତ ଆସିନାହିଁ।
ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି ବଳଭଦ୍ର ଜନ୍ମନୀତି ଓ ରକ୍ଷାବନ୍ଧନ ଉତ୍ସବ। ଏହି ଅବସରରେ ଭଉଣୀ ସୁଭଦ୍ରା ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏଥିପାଇଁ ପାଟରା ବିଷୋୟୀ ସେବାୟତ ରଙ୍ଗବେରଙ୍ଗ ବାସୁଙ୍ଗୀରେ ପାଟରେ ପ୍ରସ୍ତୁତି କରିଥିଲେ ଚାରିଟି ରାକ୍ଷୀ। ଏହା ସହ 54ଟି ଗୁଆମାଳ ମହାପ୍ରଭୁଙ୍କୁ ଲାଗି କରାଯାଇଛି ଏବଂ ବଳଭଦ୍ର ଜନ୍ମନୀତି ଅନୁଷ୍ଠିତ ହୋଇଛି।
ଶ୍ରୀ ବଳଭଦ୍ର ଭଗବାନ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ଏଥି ନିମନ୍ତେ ଶ୍ରୀ ସୁଦର୍ଶନ ଦେବ ସେ ମାର୍କଣ୍ଡ କୂଳକୁ ବିଜେ କରନ୍ତି ଏବଂ ଆସ୍ଥାନରେ ବିରାଜମାନ କରିଥାନ୍ତି ଏବଂ ଏହି ସମୟରେ ଚିକିଟା ମାଟିରେ ଶ୍ରୀ ବଳଭଦ୍ରଙ୍କର ପିତୁଳାଟିଏ ଗଠନ କରାଯାଏ ଏବଂ ତାଙ୍କୁ ଜୀବନ୍ୟାସ ଦିଆଯାଏ ଏବଂ ସେଠାରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ସମ୍ପର୍କ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ପିନ୍ଧେଇ ଦେଇ ଭଉଣୀ ତା'ର ସୁରକ୍ଷା କାମନା କରିଥାଏ। ସେହି କ୍ରମରେ ମାନବୀୟ ଲୀଳା ଯେହେତୁ ମହାପ୍ରଭୁ ଏଠାରେ କରୁଛନ୍ତି, ତେଣୁ ଆଜି ସାନ ଭଉଣୀ ସୁଭଦ୍ରା ସେ ଆଜି ଦୁଇ ଭାଇଙ୍କ ହାତରେ ରାକ୍ଷୀ ପିନ୍ଧାଇଥାନ୍ତି।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ତାର ରକ୍ଷା କବଚ ସାଜିବାକୁ ଶୁଭ ମନାସେ ଭଉଣୀ। ରାକ୍ଷୀକୁ ଧରି ଭଉଣୀ ଆଖିରୁ ଝରି ପଡୁଛି ଆନନ୍ଦାଶ୍ରୁ। ଭାଇ ଭଉଣୀର ସମ୍ପର୍କକୁ ନେଇ ପାଳିତ ହୋଇଥାଏ ରକ୍ଷାବନ୍ଧନ। ପ୍ରତିବର୍ଷ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଭାଇ ଭଉଣୀ। ଆଜିର ଦିନଟି ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବେଶ ଗୁରୁତ୍ୱ ବହନ କରେ, କାରଣ ଆଜି ହେଉଛି ବଳଭଦ୍ରଙ୍କ ଜନ୍ମଦିନ। ଆଉ କୃଷିଭିତ୍ତିକ ପରମ୍ପରା ମଧ୍ୟ ଏହି ପର୍ବ ସହିତ ଯୋଡ଼ି ହୋଇ ରହିଛି। ଏହି ଅବସରରେ ଶ୍ରୀକ୍ଷେତ୍ର ହୋଇଉଠିଛି ଚଳଚଞ୍ଚଳ। ସେପଟେ ରାକ୍ଷୀ ପାଇଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବିଶ୍ୱନାଥପୁର ଗାଁ ବେଶ ଉତ୍ସବମୁଖର। ଗାଁର ଘରେ ଘରେ ମିଠା ଆଉ ପିଠାର ମହକ। ପରେ ବଳଦଙ୍କୁ ଗାଧୁଆ ପାଧୁଆ କରାଇ ହଳଦୀ ଲଗାଇ ରାକ୍ଷୀ ବନ୍ଧାଯିବା ପରେ ବନ୍ଦାପନା କରାଯାଇ ପିଠା ଖାଇବାକୁ ଦିଆଯାଏ। ଏଥିସହିତ ଘର ଆଗରେ ଗୋଟା ଓଉ ପୋତାଯାଏ।
ଏହି ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀମାନଙ୍କ ପବିତ୍ର ବନ୍ଧନ, ଯାହାଦ୍ୱାରା କି ଆମେ ଭାଇଠୁ କିଛି ଆଶୀର୍ବାଦ ବି ନେଇଥାଉ। ଭାଇ ଭଉଣୀଙ୍କର ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ବହୁତ ଆଜି ଖୁସି ଅଛି ମୋ ଭାଇ ହାତରେ ରାକ୍ଷୀ ବାନ୍ଧି।
ରାକ୍ଷୀ ପୂର୍ଣ୍ଣିମା ତ ସବୁ ଭାଇ ଭଉଣୀଙ୍କ ପାଇଁ ସବୁଠୁ ସ୍ପେଶାଲ ଡେ, ଆଉ ମୁଁ ବହୁତ ଖୁସି ଆଜି ରାକ୍ଷୀ ପୂର୍ଣ୍ଣିମା ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଲି। ଆଉ ମାର୍କେଟ ଗଲୁ, ରାକ୍ଷୀ ଆଣିଲୁ। ମା ଆମର ପିଠାପଣା ବହୁତ କରିଛନ୍ତି, ଭାଇ ଭଉଣୀ ସାଙ୍ଗ ହୋଇ ପିଠାପଣା ଖାଇଲୁ।
ଆପଣ ଦେଖୁଛନ୍ତି ଗାଁ ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ବାଧା ଉପୁଜୁଛି। ଜରୁରୀକାଳୀନ ପରିସ୍ଥିତିରେ ଗାଡ଼ି କି ଆମ୍ବୁଲାନ୍ସ ଆସିବା କଷ୍ଟ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ବୀଣାପଞ୍ଜୁରୀ ଗାଁର। ଗାଁକୁ ଯାତାୟାତ ପାଇଁ ରାସ୍ତା ନଥିବାରୁ ଲୋକମାନେ ବହୁ ଅସୁବିଧା ଭୋଗୁଛନ୍ତି।
କାଦୁଅ ଭର୍ତ୍ତି ଗାଁ ରାସ୍ତା। ଟିକିଏ ବର୍ଷାରେ ରାସ୍ତାରେ ପାଣି ଜମିଯାଉଛି।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ବେଣାପଞ୍ଜୁରୀ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ପ୍ରତିଦିନ ଏହି ରାସ୍ତା ଉପରେ ଜଟଣୀ, ଖୋର୍ଦ୍ଧା ଓ କଣାସ ବ୍ଲକର 15ଟି ଗାଁ ଲୋକେ ନିର୍ଭର କରନ୍ତି। ସ୍କୁଲଠାରୁ ଆରମ୍ଭ କରି କଲେଜ ଓ ମେଡିକାଲ ସବୁ କାମ ପାଇଁ ରାସ୍ତା ଉପରେ ନିର୍ଭର କରନ୍ତି। ବର୍ଷା ଦିନରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼େ। କୌଣସି ଜରୁରୀ ପରିସ୍ଥିତିରେ ବି ଗାଡ଼ି କି ଆମ୍ବୁଲାନ୍ସଟିଏ ଆସିପାରେନି।
ଆମେ କଲେଜ ଡେଲି ଯିବା ଆସିବା କରୁ। ଏଇ କଲେଜ ଯିବା ଆସିବା ଇଏରେ ବର୍ଷା ଦିନେ ବହୁତ କାଦୁଅ, ଏଇ ରାସ୍ତାରେ କାଦୁଅ ଏବଂ ଏ ଖାଲ ଖମାରେ ଭର୍ତ୍ତି ହୋଇଯାଏ। ଗୋଟେ ବଡ଼ ଗାଡ଼ି ଯଦି ଗୋଟେ ଟ୍ରକ୍ କିମ୍ବା ବଡ଼ ଗାଡ଼ି ପାସ୍ କରେ, ତାହେଲେ ଛୋଟ ଗାଡ଼ି ମାନେ ଠିଆ ହେଲେ ଗାଡ଼ିଟି ପାସ୍ କରିସାରିଲା ପରେ ଆମେ ଯିବାକୁ ବାଧ୍ୟ ହେଉ।
ରାସ୍ତା ତ ବହୁତ ସମସ୍ୟା, କୌଣସି ପ୍ରଶାସନ ଶୁଣୁନାହାନ୍ତି। କଲେଜ ପିଲା ବି ରାସ୍ତା ଯାଇପାରୁନାହାନ୍ତି, ହାଇସ୍କୁଲକୁ ପିଲା ପଢ଼ିବାକୁ ଯାଉଛନ୍ତି, ସେ ବି ଯାଇପାରୁନାହାନ୍ତି। ଏଇ ପ୍ରକାର ଅସୁବିଧା ହେଉଛି। ପ୍ରଶାସନ ବି ଶୁଣୁନି। ପଥର ଗାଡ଼ି ଯାଉଛି, ସେ ରାସ୍ତାକୁ ବେଶୀ କଦର୍ଯ୍ୟ କରୁଛି।
ଦୀର୍ଘ 8 ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଛି। ରାସ୍ତା ସମସ୍ୟା ପାଇଁ ବାରମ୍ବାର ଗୁହାରି କରାଯାଇଛି, ହେଲେ ଏଥିପ୍ରତି କାହାରି ନିଘା ନାହିଁ। ସେପଟେ ଏ ସମ୍ପର୍କରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ରୋଡଟିକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବା ସହ ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି।
ରାସ୍ତା ତ ଏମିତି ହଇରାଣ ହେଉଛୁ ଆମେ ସଦାବେଳେ। କେହି କାହାର ମୋଟେ ରାଜନୀତିଆ ଲୋକ ଆଖି ପଡ଼ୁନି କାହାର। ଏମିତିକା ସଦାବେଳେ ଛଟପଟ ହେଇକି ଲୋକ ପଡ଼ୁଛନ୍ତି, ଯାଉଛନ୍ତି। ଟ୍ରକ୍ ଟ୍ରାକ୍ଟର ସବୁ ବି ପଡ଼ୁଛି, ତଳେ ଲେଉଟି ପଡ଼ୁଛି। ଛତିପୁର, ଅଁଳାଯୋଡ଼ି, ତିରିମଲ, ନନ୍ଦପୁର, ସିଆଡ଼େ ବେଣାପଞ୍ଜୁରୀ, ବିଶାପଡ଼ା, ରାଣୀପଡ଼ା, ଏଇଟା ସବୁ ଲୋକ ଯାତାୟାତ ହଉ, ଆଉ କେହି କାହାର ନଜର ପଡ଼ୁନି ଏଥିରେ।
ସୁଖର ବିଷୟ, ଯାହା ହଉ ଆମ କଥା ମାନି ଆମ ପ୍ରଚେଷ୍ଟା ଫଳରେ ସେ ରାସ୍ତାଟିକୁ ଆରଡିକୁ ହସ୍ତାନ୍ତର କରାଯାଇଛି ଏବଂ ଗତ ତିତିଲି ବନ୍ୟାରେ ମରାମତି ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ରାସ୍ତାକୁ 5 ଲକ୍ଷ ଟଙ୍କା ଦେଇଛନ୍ତି ବି ମରାମତି କରିବା ପାଇଁ ଏବଂ ଖୁବ୍ ଶୀଘ୍ର ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଡ଼କ ଯୋଜନା ଅଛି, ସେଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ତତ୍ପର ହେଲା ବିଦ୍ୟୁତ ବିଭାଗ। 8 ଦିନ ନ ପୂରୁଣୁ ଗାଁରେ ଜଳିଲା ବିଜୁଳିବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ବାଲିଡିହା ପଞ୍ଚାୟତ ଅଧୀନ ଭୋଳାଗଡ଼ିଆ ଗାଁରେ। ବିଜୁଳି ସଂଯୋଗ ହେବା ପରେ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଆଉ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୟୂରଭଞ୍ଜ ଶାମାଖୁଣ୍ଟା ବ୍ଲକ ବାଲିଡିହା ପଞ୍ଚାୟତର ଭୋଳାଗଡ଼ିଆ ଗାଁ। ଏଠାରେ ବାସ କରନ୍ତି 40ଟି ପରିବାରର 300ରୁ ଅଧିକ ଲୋକ। ବିଜୁଳି କ'ଣ ଜାଣିନଥିଲେ ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ କରିବା ପରେ ବି କିଛି ସୁଫଳ ମିଳୁନଥିଲା। ଗତ 28 ତାରିଖରେ ଏହି ଖବର କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ତତ୍ପର ହୋଇଉଠିଥିଲା ବିଭାଗ। 10 ଦିନ ଭିତରେ ଗାଁକୁ ବିଜୁଳି ସଂଯୋଗ ହେଲା। ସ୍ୱାଧୀନତାର 72 ବର୍ଷ ପରେ ଏବେ ଏହି ଗାଁ ଆଲୋକିତ ହୋଇଛି। ଘରେ ଘରେ ଜଳୁଛି ବିଜୁଳି ଆଲୁଅ। ଏନେଇ ସ୍ଥାନୀୟ ଲୋକେ ବେଶ୍ ଖୁସି।
ଏ ଇଲେକ୍ଟ୍ରିକ୍ ସମସ୍ୟା ଥିଲା। ଏ କଳିଙ୍ଗ ଟିଭି ପ୍ରସାରଣ ପରେ ଇଲେକ୍ଟ୍ରିକ୍ କାମଟା ହେଇଯାଇଛି ଆଉ ଆମ ଗାଁବାସୀ ସମସ୍ତେ ଖୁସିରେ ଅଛୁ, ଯେହେତୁ କରେଣ୍ଟ ସବୁ ଘରେ ଜଳିଛି। ଏ ନେଇ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ।
ବାରମ୍ବାର ଅଭିଯୋଗ କରି ଗ୍ରାମବାସୀ ଥକି ପଡ଼ିଥିଲେ। ଏ ଖବର କଳିଙ୍ଗ ଟିଭି ଗାଁ ଖବରରେ ପ୍ରସାରିତ ହେବା ପରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହୋଇଥିଲା। କେବଳ କଳିଙ୍ଗ ଟିଭି ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି କହି କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଦୀର୍ଘ 2 ବର୍ଷ କାଳ ଖୁଣ୍ଟ ପୋତି ରହିଥିଲା, ବିଜୁଳି କନେକ୍ସନ୍ ହେଇପାରିନଥିଲା। ଯାହା ହଉ, ଏବେ କଳିଙ୍ଗ ଟିଭି ଆସିକି ପ୍ରସାରଣ କରିଦେଇକି ଯାଇଛନ୍ତି। ଏବେ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ରତ୍ୟେକ ଘରେ ଏବେ ଆଲୁଅ ହେଲାଣି। କଳିଙ୍ଗ ଟିଭି ପ୍ରସାରଣ ଦ୍ୱାରା ସମସ୍ତେ ଘରେ ଘରେ ବିଜୁଳି ପାଇଲେଣି, କନେକ୍ସନ୍ ବି ହେଇଗଲାଣି। ଅଳ୍ପ 2 ଦିନ ଭିତରେ କନେକ୍ସନ୍ ହେଇସାରିଲାଣି।
ଆକ୍ଚୁଆଲି ସେଇଟା ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି କଳିଙ୍ଗ ନ୍ୟୁଜ୍ରେ, ତାଙ୍କ ଯୋଗୁଁ ଆମ ଦୃଷ୍ଟିଗୋଚରକୁ ସେଇଟା ଆସିଥିଲା ଏବଂ ତତ୍କ୍ଷଣାତ ଆମେ ମଧ୍ୟ ସେଠି ଫିଲ୍ଡ ଭିଜିଟ୍ କରିଥିଲୁ। ଆମେ ମଧ୍ୟ ଦେଖିଥିଲୁ, ସେଠି କେବଳ ସର୍ଭିସ୍ କନେକ୍ସନ୍ କିଟ୍ ପ୍ରୋଭାଇଡ଼ କରାହେଇଥିଲା, କିନ୍ତୁ କନେକ୍ସନ୍ ଦିଆଯାଇନଥିଲା, ଯେଉଁଟାକି ଆମେ ଗଡ଼ରେଜ ଟିମ୍ ଦ୍ୱାରା କରିଥିଲୁ ଏବଂ ସେ ବର୍ତ୍ତମାନ ସେଠି ପ୍ରାୟ ପାଖାପାଖି 15ରୁ 20 ଜଣ ବେନିଫିସିଆରୀ ଉପକୃତ ହେଇଛନ୍ତି।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ଦେଶ ପାଳୁଛି 73ତମ ସ୍ୱାଧୀନତା ଦିବସ। ଏହି ଅବସରରେ କଟକ କିଶୋରନଗର ନାରାୟଣ ବିଶ୍ୱାଳ ମେମୋରିଆଲ ଟ୍ରଷ୍ଟ ତରଫରୁ ଖେଣ୍ଟାଳଠାରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଆଚାର୍ଯ୍ୟ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ କରାମ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବାରିକ, ଶିକ୍ଷକ ପତିତ ପାବନ ଦାସଙ୍କ ସମେତ ତିନିଟି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ଉପସ୍ଥିତ ଥିଲେ। ନାରାୟଣ ବିଶ୍ୱାଳ ଟ୍ରଷ୍ଟର ସଦସ୍ୟ ଶ୍ରୀଯୁକ୍ତ ପବିତ୍ର ମୋହନ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରେ ଟ୍ରଷ୍ଟ ପକ୍ଷରୁ କୁନି କୁନି ପିଲାଙ୍କୁ ଚକୋଲେଟ୍ ଓ ବିସ୍କିଟ୍ ବଣ୍ଟନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀ ନାରାୟଣ ବିଶ୍ୱାଳ ପାଠାଗାର ବୁଲି ଦେଖିଥିଲେ। ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।